ବିଜେପି ପକ୍ଷରୁ ବଲାଣି ଲୌହଖଣି ସେଲ୍ କର୍ତ୍ତୃପକ୍ଷଙ୍କୁ ଦାବି ପତ୍ର ପ୍ରଦାନ। ବାହାର ରାଜ୍ୟର 70ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ବଲାଣି ଖଣି ସେଲ୍ରେ ସ୍ଥାୟୀ ନିଯୁକ୍ତି ହୋଇଥିବା ନେଇ ଭାରତୀୟ ଜନତା ଦଳ ପକ୍ଷରୁ ବଲାଣି ଲୌହଖଣି ସେଲ୍ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଦେବା ସହ ଦାବିପତ୍ର ପ୍ରଦାନ କରୁଥିବା ଦେଖିବାକୁ ମିଳିଥିଲା।
ସ୍ଥାୟୀ ନିଯୁକ୍ତି ଦିଆଯାଉ, ବାହାର ନିଯୁକ୍ତି ବନ୍ଦ କରାଯାଉ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଲୋକାଲ ଦରକାର, ନିଯୁକ୍ତି ଦରକାର। ମନମାନି ଚାଲିବ ନାହିଁ, ବାହାର ପିଲା ପଶିବା ନାହିଁ। ଇନକିଲାବ ଜିନ୍ଦାବାଦ।
ଏହି ପ୍ରସଙ୍ଗକୁ ନେଇ ବଲାଣି ସରପଞ୍ଚ ଓ ବିଜେପିର ଭଦ୍ରାସାହି ମଣ୍ଡଳ ସମ୍ପାଦକ ଏବଂ ସ୍ଥାନୀୟ ଯୁବକମାନେ କଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ମୋ ନାଁ ଆଜ୍ଞା ରଞ୍ଜିତ ପଲେଇ, ଆମର ଲୋକାଲ ବାସିନ୍ଦା। ଆମେ ଏଠି ଆଜି ପର୍ଯ୍ୟନ୍ତ ଧୂଳି ଧୂସର ସବୁ ଖାଇକି ଅଛୁ, କିନ୍ତୁ ପାଠ ବି ବହୁତ କଷ୍ଟରେ ପଢ଼ି ପଢ଼ାକି ଯେତେ ବି ପାରିଲୁ ପଢ଼ିଲୁ, କିନ୍ତୁ ସେଲ୍ ମ୍ୟାନେଜମେଣ୍ଟ ଏଠି ଅନ୍ୟ ଦେଶ ଅନ୍ୟ ଜାଗାରୁ ପିଲାମାନଙ୍କୁ ଆଣିକି ଏଇଠି ଭର୍ତ୍ତି କରୁଛି। ଆମ ଦାବି କିଛି ଶୁଣୁନି। ୟୁନିୟନ ମାନଙ୍କୁ କହିଲେ ୟୁନିୟନ ମାନେ ବି କିଛି ଶୁଣୁନାହାନ୍ତି। ସେମାନେ ନିଜ ନିଜ ପଇସା ଖାଇକି ଚୁପଚାପ ବସିଯାଉଛନ୍ତି। ଏବେ ବି ଯେଉଁ ପିଲା ନିଯୁକ୍ତି ନେଇକି ଆସିଛନ୍ତି, କିଛି ଜାଣିନାହାନ୍ତି, ପଇସା ଖାଇକି ଏଇଠି ଆସିକି ମ୍ୟାନେଜମେଣ୍ଟ ତାଙ୍କୁ ଏଇଠି ପୁରେଇଛି।
କେଉଁ ପୋଷ୍ଟରେ ସେମାନେ ନିଯୁକ୍ତି ପାଇଛନ୍ତି?
S1 ପୋଷ୍ଟରେ ପାଇଛନ୍ତି। ଆଉ ଆମର ଏଠି ସାର୍ ସପ୍ଲାଇ ପାଇଁ ବି କହିଲେ ବି ସପ୍ଲାଇ ପାଇଁ ବି ଦେଉନାହାନ୍ତି। ଆଉ ଆମେ ପାଠ ପଢ଼ିକି ଯଦି ସପ୍ଲାଇରେ କରିବୁ, ଆମେ S1 ପାଇଁ କାହିଁ ଲଢ଼ିବୁନୁ? ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ ଆଜି।
ଆଗାମୀ ଦିନ ଯଦି ଏଇଟା ବାହାର ରାଜ୍ୟର ଲୋକମାନେ କରୁଛନ୍ତି, ତ ସେମାନଙ୍କୁ ବାହାର କରାଯିବ ନାହିଁ ତ କ'ଣ କରିବେ?
ଆମେ ସାର୍ ଏଠି ଧାରଣାରେ ବସିବୁ। ଆମେ ତ ଚାହୁଁଛୁ ସେମାନେ ବାହାରିଲେ ସାର୍ ଆମ ଫ୍ୟାମିଲି ଅଛନ୍ତି ସାର୍, କେମିତି କିଛି ଟିକେ ଭରଣ ପୋଷଣ ପାଇବେ, ସେଥିପାଇଁ ଆମେ ଏଠି ଦାବି କରୁଛୁ।
मैं त्रिलोचन सोनी, मैकेनिकल डिपार्टमेंट से 2011 से मैं ज्वाइनिंग किया था। उसके बाद मैंने कुछ मेरा मेडिकल प्रॉब्लम के चक्कर में मैं रह गया था। उसके बाद हमको अभी तक ज्वाइनिंग नहीं दे रहा है इन लोगों। तो उसका ये मैं कहना चाहता हूँ,
कौन नहीं दे रहा है?
मेरे जो हेड है वो बोल रहे हैं कि जाके जीएम से भेंट करो। जीएम ऑफिस जाने से वो बोल रहे हैं कि उससे जाके भेंट करो। आजकल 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 करते करते हम 2 साल ऐसे बैठे हुए हैं। अभी मेरा कहना वही है कि मैंने मेरे को ड्यूटी मिले कि नहीं मिलेगा, मेरा कहना ये है।
ମୋ ନାଁ ହେଉଛି ମୁଗାମୁଣ୍ଡା, ବଲାଣି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ସେଲ୍ ଗେଟ୍ରେ ଯେଉଁ ଆମେ ସବୁ ବଲାଣି, ବାଲାଗୁଡ଼ା କିମ୍ବା ମାର୍କେଟର ଯେତେ ଆମର ଯେଉଁ ୟଙ୍ଗ ଯୁବକ ମାନେ, ଭାଇମାନେ ଯେଉଁ ଆସିଛନ୍ତି, ଯେ ଏଠି ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେଉଁ ବଲାଣି ସେଲ୍, ଯିଏକି ଜାଣୁଛି ଏଠି ଆମର ଭ୍ୟାକେନ୍ସି ବଲାଣି ସେଲ୍ରେ ଅଛି, ତଥାପି ସେ ଭ୍ୟାକେନ୍ସି କୌଣସି ସିଏ ବାହାର କରୁନି। ତାପରେ ସିଏ ଅଲ୍ ଇଣ୍ଡିଆ ବେସିକ୍ରେ ଯେଉଁ ଆଜି ଯେଉଁ ବାହାର ଷ୍ଟେଟ୍ର ପିଲାମାନଙ୍କୁ ସେ ସ୍ଥାୟୀ ନିଯୁକ୍ତି କରିଛନ୍ତି, ତା ପାଇଁ ଆମେ ବହୁତ ନିନ୍ଦା କରୁଛୁ। ତେଣୁ ଆମେ ସେଲ୍କୁ ଏବେ ଚେତାବନୀ ଗୋଟେ ଆମେ ଦେଉଛୁ, 7 ଦିନ ତାକୁ ସମୟ ଗୋଟେ ଦିଆହେଇଛି। ସେ 7 ଦିନ ଭିତରେ ଯଦି ଆମର କୌଣସି ଡିସାଇଡ଼୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ବହୁ ମାନେ ସାଂଘାତିକ ଏଠି ଧାରଣାରେ ଆମେ ବସିବୁ।
ସେଲ୍ ଯେଉଁ ମ୍ୟାନେଜମେଣ୍ଟ ଅଛି, ସ୍ଥାନୀୟ ଲୋକଙ୍କୁ ରୋଜଗାର ଦେଇନି
ନା, ଦେଖନ୍ତୁ, ସେଲ୍ ସ୍ଥାନୀୟ ଲୋକଙ୍କୁ ଦେଖନ୍ତୁ, ଏଠି କେବଳ ସପ୍ଲାଇ ମାନେ ସ୍କିଲ୍ ଲେବରମାନଙ୍କୁ ସେ କରିଛନ୍ତି, ସପ୍ଲାଇ ଲେବରକୁ, କିନ୍ତୁ ଏଇ ଯେଉଁ ଡାଇରେକ୍ଟ ଯେଉଁ ପୋଷ୍ଟିଂ ସେ ଜିନିଷ ସେ କରୁନି। ସେ ଏବେ ଯେଉଁ ଅଲ୍ ଇଣ୍ଡିଆ ବେସିକ୍ରେ ଯେଉଁଟା କରିଲା, ଯଦି ଅଲ୍ ଇଣ୍ଡିଆ ବେସିକ୍ରେ ଯଦି ବାହାରିଆ ଲୋକ ଏଠି ଯଦି ନିଯୁକ୍ତି ପାଇବେ, ତାହେଲେ ଆମର ଲୋକାଲ ପିଲା କ'ଣ କରିବେ? ଲୋକାଲ ପିଲା ତ କୌଣସି ହେଲେ ବି ସେମାନେ ଚାକିରି ଏଠି ପାଇପାରିବେନି। ତେଣୁ ଆମେ ସେଟାକୁ ଦାବି ଆମେ କରୁଛୁ ଯେ ଯେମିତିକି ଆମର ଲୋକାଲର ଯେଉଁ ପିଲାମାନେ ଯେଉଁ ଡିଗ୍ରୀ କରିଛନ୍ତି କି ଡିପ୍ଲୋମା କରିଛନ୍ତି, ITI କରିଛନ୍ତି, ସେ ପିଲାମାନେ ଏଠି ସପ୍ଲାଇରେ କାମ କରିବେ, ଆଉ ବାହାରେ ଷ୍ଟେଟ୍ରୁ ଆସିକରି ସେମାନେ ଡାଇରେକ୍ଟ ଏଠି ପୋଷ୍ଟିଂ ପାଇବେ। ତେଣୁ ଏଟାକୁ ଆମେ ଘୋର ନିନ୍ଦା କରୁଛୁ। ତେଣୁ ଆମେ ସେଥିପାଇଁ ଆମେ ସେଲ୍କୁ 7 ଦିନର ସମୟ ମାଗିଛୁ। ଏ 7 ଦିନ ଭିତରେ ଯଦି ସେ କୌଣସି ଆମର ଡିସାଇଡ଼୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ଫୁଲ୍ ବହୁମତରେ ହାଙ୍ଗାମା ହେବ।
ମୋର ପରିଚୟ ବସନ୍ତ କୁମାର ଗିରି, ମୁଁ ଭଦ୍ରାସାହି ମଣ୍ଡଳ ବିଜେପି ପାର୍ଟିର ଜେନେରାଲ ସେକ୍ରେଟାରୀ। ଆଜି ଏଠାରେ ଧାରଣା ଦେବାର କାରଣ ଏହିକି, କିଛି ଦିନ ହେଲା ମ୍ୟାନେଜମେଣ୍ଟ ତାର ମନମର୍ଜି କରୁଛି। ବାହାର ରାଜ୍ୟର ୟୁପି, ଆପଣଙ୍କର ବୋକାରୋ, ହରିୟାଣା ଏଇ ଆଣିକି ପିଲାକୁ ନିଯୁକ୍ତି ଦିଆହେଉଛି। ଯେହେତୁ ଏଠି ଆମର କଣ୍ଟ୍ରାକ୍ଟର ଲେବର ଏଠି ଅଛନ୍ତି 1200 ପାଖାପାଖି, ଯେଉଁମାନେ ପୁରା ଏକ୍ସପିରିଏନ୍ସ, ଯେଉଁମାନେ ଏଠି କାମ କରିପାରୁଛନ୍ତି, ଯେଉଁମାନେ ସେଲ୍କୁ ଚଳାଉଛନ୍ତି, ତାଙ୍କ ବିଷୟରେ ଭାବୁନାହାନ୍ତି। ଏଠି ଯେଉଁ ଲୋକାଲ ବେକାର ଯୁବତୀ, ଏ ଯୁବ ପିଲାମାନେ ଆମର ବୁଲୁଛନ୍ତି, ତାଙ୍କ ବିଷୟରେ କିଛି ନାହିଁ।
ମ୍ୟାନେଜମେଣ୍ଟ ଏତେ ଖରାପ କାମ କରୁଛି। ଏଠି ଗୋଟେ ଏକ୍ସଚେଞ୍ଜ କରୁଛି, ଏକ୍ସଚେଞ୍ଜ ବନ୍ଦ କରୁନାହାନ୍ତି ଏମାନେ। ଯଦି ଏଠି ଆପଣ ନିଯୁକ୍ତି ଦେଇପାରୁନାହାନ୍ତି, ଆମର ଦାବି ଏତିକି ଅଛି କି ଯେଉଁ ବାହାରୁ ଯେଉଁମାନେ ଆସିଛନ୍ତି ଏହାକୁ ଅତି ଶୀଘ୍ର ଏଠୁ ବିଦା କରାଯାଉ। ଯେଉଁଠି ପୋଷ୍ଟିଂ ତାଙ୍କର ଅଛି ସେଇଠି ପୋଷ୍ଟିଂ ଦିଆଯାଉ। ଆଉ ଆମର ଦାବି ଏତିକି ଅଛି କି ବଲାଣିର ଲୋକାଲ ମାନଙ୍କୁ ନିଯୁକ୍ତି ପାଇଁ ଇଏ କରେ।
ଆଚ୍ଛା, ଆପଣଙ୍କୁ ଗୋଟେ କଥା ପଚାରିବି ଯେ ଏଠି 10 ଗୋଟି କେତେ ୟୁନିୟନ ଅଛନ୍ତି, ସେମାନେ କ'ଣ ପାଇଁ
ୟୁନିୟନ ମାନେ ମ୍ୟାନେଜମେଣ୍ଟର ଦଲାଲ ଅଛନ୍ତି ଏଠି। ୟୁନିୟନ ମାନେ ଏଠି ମ୍ୟାନେଜମେଣ୍ଟର ଦଲାଲ, କାରଣ ମ୍ୟାନେଜମେଣ୍ଟ ଆଉ ୟୁନିୟନ ମିଶିକିରି ଏସବୁ ରାଜନୀତି କରୁଛନ୍ତି ଏଠି। କି କିଏ ବାହାରୁ ଆସିଲା କାହାକୁ ସ୍ୱାଗତ କରୁଛନ୍ତି ସେମାନେ। ଏଠି କିଛି ନାହିଁ, ଲୋକାଲ ପାଇଁ ତାଙ୍କର କିଛି ଚିନ୍ତା ନାହିଁ। ମ୍ୟାନେଜମେଣ୍ଟ ଆଉ ଯେଉଁ ଆମର ୟୁନିୟନ ଅଛନ୍ତି, ସିଏ ୟୁନିୟନ ତ ନିଜ ଘର ଦେଖୁଛି, ମୋର କେମିତି ହେବ, ମୋର 5ଟା, ମୋର କେମିତି 10ଟା ହେବ, ମୁଁ କେମିତି ପଇସା ନେବି, କେମିତି କାମ ଢୁକେଇବି ପିଲାମାନଙ୍କୁ, ସେଇ ଚିନ୍ତାରେ ସେ ଅଛି। ଆଉ ତାର ଅନ୍ୟ ଚିନ୍ତା କିଛି ନାହିଁ ଏଠି।
କେତେ ପିଲା ଏ ଯୋଉ ଭର୍ତ୍ତି ହେଲେ ଯୋଉ ଆମର ସେଲ୍
ଏବେ ଆମେ ଜାଣିବାକୁ ପାଇଲୁ କି 70 ଉପରେ ଏବଭ ହେଇଗଲେଣି, ପୁଣି ଆହୁରି ଆସୁଛନ୍ତି।
ଆମର କେଉଁଝର ଡିଷ୍ଟ୍ରିକ୍ଟ କି ବା ଓଡ଼ିଶାର?
ଓଡ଼ିଶାର ଗୋଟିଏ ନାହିଁ, ଓଡ଼ିଶା ଛାଡ଼ନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ଓଡ଼ିଶା କହିଲେ କି ଏଇଟା ଆପଣଙ୍କର କେଉଁ ଇୟର ଲେଭେଲ ରହିଲା? All India basis. All India କ'ଣ ଓଡ଼ିଶା ଆସୁନାହିଁ? ସବୁ ଝାଡ଼ଖଣ୍ଡ, ୟୁପି ଏଇଠି ପିଲାମାନେ କାମ କରିବେ, ଏଠି ପିଲା ବେକାର ଯିବେ। ଏଠି ଯେଉଁ ହଁ ଏଠି କେହି ରାଜ୍ୟର ନାହିଁ ପରା। ଆମର ଏଠି ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ପଟା ପତ୍ର ଦେଇକି ଛୁଆମାନେ ମାନେ ଧୂଳି ଧୂଆଁ ଖାଇକି ପୁରା ବର୍ବାଦ ହେଇଗଲେଣି, ତାଙ୍କ ପାଇଁ ମ୍ୟାନେଜମେଣ୍ଟ ଚିନ୍ତା ଟିକେ ହେଲେ କରୁନାହିଁ। ଆଉ ୟା ପାଇଁ ଆମେ ଘୋର ବିରୋଧ କରୁଛୁ। ଆଗାମୀ ଆମେ ଲେଟର ଆଜି ଦେଇଛୁ, ଆଗାମୀ 7 ଦିନ ଭିତରେ କ'ଣ ଫଇସଲା କରୁଛନ୍ତି, ନହେଲେ ବହୁତ ବଡ଼ ଆନ୍ଦୋଳନ ହେବ ୟାର।
ଆମ ପ୍ରତିନିଧି ଏହି ପ୍ରସଙ୍ଗ ନେଇ ବଲାଣି ଲୌହଖଣି ସେଲ୍ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରତିକ୍ରିୟା ରଖିବା ପାଇଁ ସିଧାସଳଖ ମନା କରିଦେଇଥିଲେ ଅଧିକାରୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଙ୍ଗାରାଇ ଚାମ୍ପିୟନଙ୍କ report, focus on nation news.